ପ୍ରଥମେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା, ଆଉ ଧୀରେ ଧୀରେ ସମ୍ପର୍କକୁ ଅତି ନିବିଡ଼ କଲା। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକା ବର୍ଷାକୁ ଘରୁ ନେଇ ଫେରାର ହୋଇଗଲା। ପାଖରେ ରଖି ବିବାହ ମଧ୍ୟ କରିଲା। ହସ ଖୁସିରେ ସୁନାର ସଂସାର ଗଢ଼ି ତୋଳିଥିଲେ ଉଭୟ। ଏହାପରେ ସ୍ୱାମୀ ସ୍ତ୍ରୀରୁ ଉଭୟ ବାପା ମା ହେଲେ। ଖୁସି ଦୁଇଗୁଣା ହୋଇଗଲା। କିନ୍ତୁ ଏବେ ଏଇ କୁନି ଛୁଆ ସବୁଦିନ ପାଇଁ ମା ଛେଉଣ୍ଡ ହୋଇଗଲା। ଏତେ ନିଷ୍ଠୁର ହୋଇଗଲା ସ୍ୱାମୀ, ଟିକେ ବି ଭାବିଲାନି ଏଇ କୁନି ପୁଅ କଥା। ସବୁଦିନ ପାଇଁ ମା ଛେଉଣ୍ଡ ହୋଇଗଲା ଏଇ କୁନି ପୁଅଟି। ଯାହାର ହାତ ଧରି ବର୍ଷା ଘର ଛାଡ଼ି ଚାଲି ଆସିଥିଲା, ଆଜି ସେଇ ସ୍ୱାମୀ ହିଁ ବର୍ଷାର ଜୀବନ ନେଇଗଲା। 2 ବର୍ଷ ପୁରିନି ବିବାହକୁ ସ୍ୱାମୀ ଶୈତାନ ସାଜି। ଦୁନିଆ କ'ଣ ଭଲ ଭାବରେ ବୁଝିବା ଆଗରୁ ନରହନ୍ତା ସ୍ୱାମୀର ଆକର୍ଷର ଶିକାର ହୋଇ ସବୁଦିନ ପାଇଁ ଆଖି ବୁଜିଦେଇଛି ପାଲଟପୁର ପଞ୍ଚାୟତ ଦାସସାହିର ସୁବ୍ରତ ଦାସଙ୍କ ଝିଅ ବର୍ଷା ସାହୁ। ଏ ହେଉଛନ୍ତି ସେଇ ବର୍ଷା, ଯାହାକୁ ଉମେଶ ବହୁତ ଭଲ ପାଉଥିଲେ। ଆଜି ସେଇ ଉମେଶ ହିଁ ବର୍ଷାଙ୍କର ଜୀବନ ନେଇଗଲା। ଗତ 2 ବର୍ଷ ପୂର୍ବେ ଦଶରଥପୁର ବ୍ଲକ ଅୟାସ ପୁରୁଣା ସାହିର କାଳନ୍ଦୀ ମୁଦୁଲିଙ୍କ ପୁଅ ଉମେଶ ମୁଦୁଲି ବର୍ଷାଙ୍କୁ ପ୍ରେମ ଜାଲରେ ଫସାଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବର୍ଷାଙ୍କ ପରିବାରର ଇଚ୍ଛା ବିରୋଧରେ ଘରୁ ଫେରାର କରିନେଇ ବର୍ଷାଙ୍କୁ ବିବାହ କରିଥିଲା। ବିବାହ କରିବା ପରେ ବର୍ଷାଙ୍କୁ ତାଙ୍କ ସ୍ୱାମୀ ଉମେଶ ଏବଂ ଶାଶୁ ସଞ୍ଜୁଲତା ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାକି ବର୍ଷା ତାଙ୍କ ବାପଘର ଲୋକଙ୍କୁ ଜଣାଇବାରୁ ବର୍ଷାଙ୍କ ଉପରେ ବଢ଼ି ଚାଲିଥିଲା ନିର୍ଯାତନା। ଆଉ ଗତକାଲି ନିର୍ଯାତନା ଏତେ ଅଧିକ ଥିଲା ଯେ ବର୍ଷା ସବୁଦିନ ପାଇଁ ଆଖି ବୁଜିଦେଲେ, ଯାହାକୁ ନେଇ ଆଖିରେ ଦେଖିଥିଲେ ଅନେକ ସ୍ୱପ୍ନ। ଯାହାର ହାତ ଧରି ବାପା ମାଙ୍କୁ ପର କରି ବର୍ଷା ଚାଲି ଆସିଥିଲେ ଉମେଶ ସହ, ସେହି ସ୍ୱାମୀ ଉମେଶ ତାର ଜୀବନ ନେଇଗଲା। ବର୍ଷାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ସ୍ୱାମୀ ଓ ଶାଶୁ ଘର ଲୋକେ ବର୍ଷାକୁ ମାରି ଦେଇଛନ୍ତି ବୋଲି।
ବାରମ୍ବାର ରାତିରେ ଫୋନ୍ ଆସିବ, ଝିଅକୁ ମାରୁଛନ୍ତି, ପିଟୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତା ବାପା ବି ମୋତେ ବି ଜଣେଇନି କେବେ ବି, ତା ମା ବି ଜଣେଇନି, କେହି ବି ଜଣେଇ ନାହାନ୍ତି ମୋତେ। କିନ୍ତୁ ସେ ଯେତେବେଳେ ମୁଁ ରାତିରେ ଶୁଣେ, ମୋ ଆଖିରେ ଲୁହ ବି ଗଡ଼ି ପଡ଼େ, କାରଣ ଛୋଟିଆ ଛୁଆଟେ ନା। 10:30 11ଟା ବେଳେ ମୋତେ ଫୋନ୍ ହେଲା, ଝିଅ ମେଡ଼ିକାଲ ଅଛି। ସେଠୁ ମୁଁ ପଚାରିଲି, ମୁଁ ସେଠୁ ଆମ ସାନ ଭାଇ, ମଝିଆ ଭାଇ, ଦୁଇ ଭାଇ ପଠେଇନି। ମୁଁ ଯା ମେଡ଼ିକାଲ ଟିକେ ଯାଅ, କ'ଣ ହେଇଛି ଆମ ଝିଅରେ ଦେଖି ଆସିବ। ମୁଁ ମାଲ ମେସେଜ କିଣି ଦେଇଛି ନା, ଆମେ ହେଉଛି ପରିବା ଭାଇ, ଖଟିଲେ ଖାଇବୁ, ପରିବା ବେପାରୀ। ମୁଁ ତାକୁ ପଠେଇଦେଲି ଦୁଇ ଭାଇ। ଦେଖି ଆସିଲା ବେଳକୁ ମୋତେ କହିଲେ ସେ ମରିଯାଇଛି।
ମୁଁ ବୋଧେ ଟାଇମ୍ 11ଟା ଖଣ୍ଡ ଟାଇମ୍ ହେବ, ସେ ମେଡ଼ିକାଲକୁ ଘିନିକି ଆସିଲି। ଆସି ସାରିଲା ପରେ ମେଡ଼ିକାଲ ଆମ ସରପଞ୍ଚ ମୋତେ ଫୋନ୍ କରି କହିଲେ ଏଇଭଳିଆ ଘଟଣା ଘଟିଛି। ମୁଁ ଆସି ଦେଖିଲା ବେଳକୁ ଝିଅକୁ ମାରି ଦେଇଛନ୍ତି, ତା ବେକରେ କୌଣସି ଚିହ୍ନ ନାହିଁ, ଚିପିକି ତଣ୍ଟି ଚିପିକି ମାରି ଦେଇଛନ୍ତି।
ସେପଟେ ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ବର୍ଷାଙ୍କ ସ୍ୱାମୀ ଉମେଶ ମୁଦୁଲିକୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କ ମା କହୁଛନ୍ତି କି ଯାଉଥିଲେ, ପଡ଼ିକି ମରିଯାଇଛନ୍ତି। ଏମିତି କିଛି ବି ତାଙ୍କର ଚିହ୍ନ ନାହିଁ କି ସେ ସେମିତି ଭାବରେ ମରିଛନ୍ତି ବୋଲି। ତାଙ୍କର ତ ଝିଅ ତ ମରିଗଲା ନା, ମରିଗଲା ପରେ ତ ଆଉ କିଛି ନଥାଏ। ମୁଁ ଦାବି କରିବି କି ତାଙ୍କ ଝିଅ ଯେହେତୁ ତାଙ୍କୁ ମାରିଦେଇଛନ୍ତି, ତାଙ୍କୁ ନ୍ୟାୟ ଦିଅନ୍ତୁ ପୋଲିସ ପ୍ରଶାସନ।
ଯାଜପୁର ଜିଲ୍ଲା ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।